ରାଜଧାନୀରେ ଆକାଶ ଛୁଆଁ ପିଆଜ ଦର। କେବଳ ଭୁବନେଶ୍ୱର କାହିଁକି, ସାରା ରାଜ୍ୟରେ ବେକାବୁ ହେଲାଣି ଆଳୁ ପିଆଜ ଦର। ଦର ବେକାବୁ ହେବା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଲଗାଣ ବର୍ଷା। ଏହା ସହ ମହାରାଷ୍ଟ୍ରରୁ ପିଆଜ ଆମଦାନୀ ହ୍ରାସ ପାଉଥିଲେ ହେଁ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ନୂଆ ପିଆଜ ଅମଳ ବିଳମ୍ବିତ ହେଉଥିବାରୁ ଏଭଳି ପରିସ୍ଥିତି ଉପୁଜୁଛି। ଚଳିତ ମାସ ପ୍ରଥମ ସପ୍ତାହରେ ଖୁଚୁରା ବଜାରରେ କିଲୋ 40 ଟଙ୍କା ଥିବା ପିଆଜ ହୁ ହୁ ହୋଇ ବଢ଼ି ବଢ଼ି ଏବେ ଦୁଇ ଗୁଣା ଦରରେ ପହଞ୍ଚିଛି। କେବଳ ମହାରାଷ୍ଟ୍ର ପିଆଜ ଉପରେ ନିର୍ଭର କରୁଥିବାରୁ ଏଭଳି ଦରବୃଦ୍ଧି ଘଟୁଛି ବୋଲି କୁହାଯାଉଛି। ତେଣୁ ଆଗକୁ ପିଆଜ ଦର ଆହୁରି ବଢ଼ିବ। ତେବେ ଆଜି ଭିଓପି ପ୍ରତିନିଧି ଦେବିକା ପରିଡ଼ା ଭୁବନେଶ୍ୱରର 1 ନମ୍ବର ପରିବା ମାର୍କେଟର ସ୍ଥିତି ପରଖିଥିଲେ। ଆସନ୍ତୁ ନଜର ପକାଇବା 1 ନମ୍ବର ମାର୍କେଟର ସ୍ଥିତି ଉପରେ।
ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଗୋଟିଏ ମାସରେ ଥରେ ନୁହଁ, ଦୁଇ ତିନି ଥର ବଢ଼ି ଚାଲିଛି ପିଆଜ ଦର। 30 ଟଙ୍କା ଥିବାରୁ ଏବେ 60, 70, 80 ଟଙ୍କାରେ ବଢ଼ି ଚାଲିଛି। ଆସନ୍ତୁ ଆମେ ବେପାରୀଙ୍କଠୁ ଶୁଣିଯିବା କେମିତି ଏବେ ବେପାର ଚାଲିଛି ଆଉ କେତେ କଷ୍ଟରେ ଲୋକମାନେ ପିଆଜକୁ କିଣୁଛନ୍ତି।
ବେପାର ଭଲ ଚାଲିନି। 250 20 ଟଙ୍କାର ଏମିତି ମାଗୁଛନ୍ତି। ବେପାର ଟିକେ ସେତେ ଭଲ ହେଉନି ଆଉ।
କେତେ 250 20 ଟଙ୍କାରେ ମାଗୁଛନ୍ତି? ଆପଣ ତ ଲସ୍ ହେଉଥିବ।
ଲସ୍ ଆଉ ଦୋକାନ ଖୋଲିଛୁ ମାନେ ଯାହାହେଲେ ଦେବାକୁ ପଡ଼ିବ। ଅତ୍ୟାବଶ୍ୟକ ଜିନିଷ, ଲସ୍ ଲାଭ ହଉ, ଦୋକାନ କରିବାକୁ ପଡ଼ିବ।
ଏଇ କରୋନା ଟାଇମରେ ଯଦି ଏମିତି ବଢ଼ି ଚାଲିବ ତ କେତେ ଲୋକ ସମ୍ମୁଖୀନ ହେବେ?
ଆମର ବି ବେପାର ହେଉନି ସେମିତି। ଯେଉଁ ଲୋକ କିଲେ ପିଆଜ ନେଉଥିଲା, ସିଏ କହୁଛି 20 ଟଙ୍କାରେ ଦିଅ, 30 ଟଙ୍କାରେ ଦିଅ।
ଏଇଟା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ଅଛି କି?
ସେଇଟା କହିପାରିବନି।
କେତେ ଥିଲା, କେତେ ହେଇଛି?
30 ଥିଲା, 30 35 ଥିଲା, ଆସି 60 65 ହେଇଗଲା।
ଆଜ୍ଞା।
ଅସୁବିଧା ହେଉଛି ଏବେ?
ଅସୁବିଧା ତ ବହୁତ ହେଉଛି, କାହିଁକିନା ପିଆଜ 80 ଟଙ୍କା ଦେଇକି ନେଉଛୁ, 100 ଟଙ୍କା କିଲୋ ହେଲାଣି ପାଖାପାଖି। ସେଇ ପରିବାରେ ଆହୁରି କେତେ ହେବ? ଏତେ 80 ଟଙ୍କା ଦେଇକି କିଣିଲା ବେଳକୁ କ'ଣ ପିଆଜ ଖାଇବୁ ଆଜ୍ଞା? କିଲେ ଜାଗାରେ ଆମେ ସେଇ 250 ନେଇକି ଚଳଉଛୁ। ଯାହାହେଲେ ପିଆଜ କନ୍ଦଉଥିଲା ଯେ, ଏବେ ତ ଆହୁରି କନ୍ଦଉଛି। ପିଆଜ କାଟିଲେ ଆମେ କାନ୍ଦୁଥିଲୁ, ଏବେ ପିଆଜ କିଣିବାକୁ କାନ୍ଦୁଛୁ। ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ପିଆଜ ଯାତେ ଦର ନ କମିଲା ପର୍ଯ୍ୟନ୍ତ ସେଇଆ। ଆଉ କିଲେ ଜାଗାରେ ସରକାରଙ୍କୁ କ'ଣ କହିବୁ ଆଜ୍ଞା? ଦର କମିଲେ ଯାଇକି ଯାହା ହେବ। କିଲେ ଜାଗାରେ 250 ନେଇକି ଚଳିବା କଥା ଆଉ।
ଦିନକୁ ଗୋଟେ ଦୁଇଟା ତିନିଟା ବିକା ହେଉଥିଲା, ବର୍ତ୍ତମାନ ଦିନେ ଢାଳିଲେ ଗୋଟେ ବସ୍ତା 3 ଦିନ ବିକ୍ରି ହେଉଛି। ଆମକୁ ବି ଗରାଙ୍କୁ ଯେମିତି ଅସୁବିଧା ହେଉଛି କିଣିବାକୁ, ଆମକୁ ବି ବିକିବାକୁ ଅସୁବିଧା ହେଉଛି। 3 ଦିନରେ ଗୋଟେ ଦୁଇଟା ପିଆଜ ବିକୁ କେତେ ପଇସା ଲାଭ କରିବୁ ତା ଦେହରେ? ପ୍ରତି ବସ୍ତାରେ ବି 3 କିଲୋ 4 କିଲୋ ଦାଗି ବାହାରୁଛି। ଆଉ ସେମିତି ହେଲା ବେଳକୁ ରେଟ୍ ଅଧିକା ହେଇଯାଉଛି।
କ'ଣ ପାଇଁ ବଢ଼ିଛି, କ'ଣ ପାଇଁ?
ନା, ସେ ବାଙ୍ଗଲୋର ପିଆଜଟା ଏଇ ଦିନେ ବାହାରିବା କଥା, ଯେଉଁ ନାଲି ପିଆଜଟା ଆସେ, ସେଇଟା ବର୍ଷାରେ ନଷ୍ଟ ହେଉଛି। ନଷ୍ଟ ନେବାରେ ଯେଉଁ ବାଲାନ୍ସ ପିଆଜଟା, ସେଇଟା ବଢ଼ି ବଢ଼ି ଯାଉଛି, ସର୍ଟ ହେଉଛି।
ଏବେ ଶୁଣିଲେ ତ ଗ୍ରାହକମାନେ କେମିତି କହୁଥିଲେ ଯେ ପିଆଜ କାଟିଲେ ଲୁହ ବାହାରେ। ଏବେ ସେ ପିଆଜ କିଣିବାକୁ ତାଙ୍କୁ ଲୁହ ବାହାରୁଛି, କାରଣ ଯେଉଁ ଜାଗାରେ ସେ କିଲେ 2 କିଲେ ନେଉଥିଲେ, ଏବେ 250 ନେବାକୁ ତାଙ୍କୁ ସକ୍ଷମ ନାହିଁ। ତ ବହୁତ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ଆଉ ବେପାରୀ ବି କହୁଛନ୍ତି, ଆମେ ଦିନକୁ 3 4 ବସ୍ତା ଢାଳୁଥିଲୁ, ଏବେ ଗୋଟେ ବସ୍ତା 3 4 ଦିନ ବି ଯାଉଛି ଭାରି। ଏମିତି ଆଗକୁ ବଢ଼ିବ ବି ସମ୍ଭାବନା ଅଛି, କାରଣ ବର୍ଷା ପାଇଁ ପିଆଜ ବହୁତ ନଷ୍ଟ ହୋଇଯାଇଛି, ପଚିଯାଇଛି। ଆଉ ଏବେ ଯେଉଁ ଆଗରୁ ଯେଉଁ ଷ୍ଟକ୍ ଅଛି, ସେଇଟା ହିଁ ତାଙ୍କ ବେପାର ଚାଲିଛି। କ୍ୟାମେରାମ୍ୟାନ୍ ସୋମନାଥ ସହ ଦେବିକା ପରିଡ଼ା, ଭିଓପି ନ୍ୟୁଜ୍।